ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ଓଡ଼ିଶା ଫେମସ୍ ରୋହି ମାଛ ବେସର। ଯେକୌଣସି ରେସିପି ହେଉନା କାହିଁକି, ଯଦି ସଠିକ୍ ଭାଗମାପ ଏବଂ ଯଦି ସଠିକ୍ ପ୍ରଣାଳୀରେ ବନାଯାଇଥାଏ, ତାହେଲେ ସେଇ ରେସିପିଟି ପୁରା ଜବରଦସ୍ତ ହେଇଯାଏ ଆଉ ସମସ୍ତଙ୍କ ମନକୁ କିଣି ନେଇଥାଏ। ଘରର ପ୍ରତ୍ୟେକଟି ସଦସ୍ୟଙ୍କ ସହିତ ଏହିଭଳି ଟେଷ୍ଟି ରେସିପି ଖାଇଲେ ସମସ୍ତେ ତ ଆପଣମାନଙ୍କର ପ୍ରଶଂସା କରିବେ, ତା ସହିତ ବାର ବାର ଏହିଭଳି ରେସିପିକୁ ବନାଇବା ପାଇଁ କହିବେ। ଯେଉଁମାନେ କି ବେସରକୁ ଜମାରୁ ବି ପସନ୍ଦ କରୁନଥିବେ, ଆପଣମାନେ ଏହିଭଳି ଭାବରେ ୟୁନିକ୍ ଷ୍ଟାଇଲରେ ଯଦି ବନାନ୍ତି, ସମସ୍ତଙ୍କ ମନକୁ କିଣିପାରିବ। ଏହା ମୁଁ ଆପଣମାନଙ୍କ ସହିତ ପୁରା 100% ଗ୍ୟାରେଣ୍ଟି ସହ କହୁଛି। ତ ଚାଲନ୍ତୁ, ଜମାରୁ ଡେରି ନକରି ଦେଖିନେବା ଆଜିର ଏଇ ସୁନ୍ଦର ରେସିପି। ଆଉ ଏବେ ଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଏଠି ମୋ ପାଖରେ ଅଛି ରୋହି ମାଛ। ରୋହି ମାଛକୁ ଭଲ ଭାବରେ ଧୋଇ ଦେଇଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ବଢ଼ିଆ ସେ ପୁରା କଡ଼ମଡ଼ିଆ କରିକି ଭାଜି ଦେଇଛି। ସେଇ କଡ଼େଇରେ ତେଲ ଦେଖନ୍ତୁ, ଆଳୁ ପକାଇ ଦେଇକି ଲୁଣ ଟିକେ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡରେ ଆଳୁକୁ ଭଲ ଭାବରେ ଭାଜିକି କାଢ଼ିଦେଲି। ଏଠି ରୋଷେଇ ନ ସରୁଣୁ ଏଇଠି ମୋର ବିଲେଇ ଅପେକ୍ଷା କରି ରହିଛି। କଡ଼େଇରେ ଦେଇଦେଲି ତେଲ, ଫୁଟଣ, ତା ସହିତ ଅଦା ରସୁଣ ପିଆଜର ପେଷ୍ଟ ମସଲା। ମସଲା ଟିକେ ଭାଜି ହେଇଗଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ଏମିତି କରିବା ଦ୍ୱାରା ମସଲାଟା ଭଲ ଭାବରେ କଷି ହେଇଯାଇଥାଏ। ଏବଂ ଦେଖନ୍ତୁ, ମସଲାରେ ମୁଁ ଟିକେ ପାଣି ଦେଇ ଦେଇ କୁକ୍ କରିବି, ଯଦ୍ୱାରା କି ଆମର ମସଲା ଆଉ ତଳୁ ଲାଗିବ ନାହିଁ। ଏବେ ଏଥିରେ ଆମର ଭଜାଇ ରଖିଥିବା ଆଳୁକୁ ଦେଇଦେବା ଏବଂ ଆଉ କିଛି ସମୟ ପାଇଁ କୁକ୍ କରିଦେବା। ମସଲାରୁ ପୁରା କଞ୍ଚାପଣ ଯିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ କୁକ୍ କରିଦେବା। ତ ଏଠି ଦେଖିପାରୁଥିବେ, ଭଲ ଭାବରେ ଆମର କଷି ହେଇଗଲାଣି। ଏଠି ଜିରା, ସୋରିଷ ଆଉ ଟମାଟୋକୁ ଗ୍ରାଇଣ୍ଡ କରିଦେଇଥିଲି। ତ ଏଇ ସମୟରେ ହିଁ କ'ଣ କଲି ନା, ସୋରିଷ ମସଲାକୁ ମୁଁ ଆଡ଼୍ କରିଦେଲି। ଟିକେ ସମୟ କଷି ହେଇଗଲା ପରେ ଗରମ ପାଣି ଦେଇକି ଫୁଟିଗଲା ପରେ କଭର୍ କରିଦେବି। ସୋରିଷ ମସଲାକୁ ତ ଅଳ୍ପ ସମୟ ହିଁ କଷିବା ନା। ତ ଦେଖନ୍ତୁ, ଧନିଆ ପତ୍ର ଆଉ ଗୋଟେ ଟମାଟୋକୁ ଏମିତି କାଟିକି ଦେଇଦେଲି। ଏମିତି କରିବା ଦ୍ୱାରା ତରକାରୀର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଆପଣମାନେ ସେଇ ଟମାଟୋ, ଆଳୁ ଆଉ ମାଛ ଟିକକୁ ଚକଟିକି ଯଦି ଖାଇବେ, ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ଦେଖନ୍ତୁ, ଆଳୁ ସିଝିଗଲା ପରେ ମାଛ ପିସେସ୍ ଗୁଡ଼ିକ ଗୋଟେ ଗୋଟେ କରିକି ଏଠାରେ ଦେଇଦେବି। କଲର୍ଟା ଦେଖିପାରୁଥିବେ, ବହୁତ ହି ସୁନ୍ଦର। କଞ୍ଚା ଲଙ୍କା ଦୁଇଟି ଏବଂ ଆମ୍ବୁଲ ଖଣ୍ଡଟି ପକାଇଦେବା। ଯେହେତୁ ଆମ୍ବୁଲ ବେସର ମାଛ, ସେଥିରେ ଯଦି ଆମ୍ବୁଲ ନ ପଡ଼ିବ ତାହେଲେ କ'ଣ ଟେଷ୍ଟ ଲାଗିବ? ତ ଆମ୍ବୁଲକୁ ପକାଇ ଦେଇକି ମୁଁ କ'ଣ କରିବି ନା, 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବି। 5 ମିନିଟ୍ ପରେ ପ୍ରସ୍ତୁତ ହେଇଗଲା ଆମର ପୁରା ଟେଷ୍ଟି ବାଲା ରୋହି ମାଛ ବେସର। ଆକୁ ତ ଦେଖିଲା ମାତ୍ରେ ହିଁ ମନ ହେଉଛି ସାଙ୍ଗେ ସାଙ୍ଗେ ଗରମ ଭାତ ବାଢ଼ିକି ଏଇ ମାଛ ବେସରକୁ ଖାଇଦେବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିଛି ଆଉ ଆପଣମାନେ ସୁନ୍ଦର କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ମୋତେ ସେୟାର କରିପାରିବେ। ଆଉ ଭଲ ଲାଗିଲେ ନିହାତି ଭାବେ ଗୋଟେ ଲାଇକ୍ଟେ କରିକି ଯିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।